ପଶ୍ଚିମବଙ୍ଗରେ 15 ବର୍ଷର ଗଡ଼ ଭୁଷୁଡ଼ିଛି, ମମତା ସରକାରଙ୍କ ପତନ ଘଟିଛି। ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏ ଐତିହାସିକ ବିଜୟ ଓ ଦିଦିଙ୍କ ପତନ ପଛର 10 ପ୍ରମୁଖ କାରଣ କ'ଣ ରହିଛି, ନଜର ପକାନ୍ତୁ। ତ 15 ବର୍ଷର ମମତା ସରକାରକୁ ହଟାଇବା ପଛରେ କ୍ଷମତା ବିରୋଧୀ କଥା ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟରେ ଯେଉଁ ପଏଣ୍ଟ ଆମେ ରଖିଛୁ, ତୃତୀୟ ପଏଣ୍ଟ ନିଯୁକ୍ତି ଦୁର୍ନୀତି ସହିତ ବେକାରୀ ସମସ୍ୟା କଥା ଏବଂ 10 ବର୍ଷ ଧରି ପଶ୍ଚିମବଙ୍ଗରେ କ୍ରମାଗତ କଳେବର ବଢ଼ାଇ ଚାଲିଛି ବିଜେପି ଏବଂ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶ ଭଳି ପୁରୁଣା ସମସ୍ୟାକୁ ବଡ଼ ଅସ୍ତ୍ର କରିବା, ଏସ୍ଆଇଆର୍ରେ ଅଧିକାଂଶ ସଂଖ୍ୟାଲଘୁ ଭୋଟରଙ୍କ ନାଁ କଟିବା ପରେ କିଭଳି ଭାବରେ ଏହାକୁ ନେଇକି ରାଜନୀତି ଏବଂ ମମତା ସଂଖ୍ୟାଲଘୁଙ୍କ ସହିତ ଥିବା ନେଇକି ମଧ୍ୟ ଯେଉଁଭଳି ଭାବରେ ନାରେଟିଭ୍ ଚିତ୍ର ତିଆରି ସାମ୍ନାକୁ ଆସିଲା, ଏକଥାକୁ ନେଇକି ମଧ୍ୟ ସେତେବେଳେ ଅନେକ ଚର୍ଚ୍ଚା ଏବଂ ମହିଳାଙ୍କୁ ମାସିକ 3000 ଟଙ୍କାର ସହାୟତା ପ୍ରତିଶ୍ରୁତି ଏବଂ ଲଗାତାର ଭାବେ ସେ 10ଟି କାରଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ଦିଦିଙ୍କ ପତନ ହେଇଛି ଏବଂ ପତନ ପଛରେ 10 ପ୍ରମୁଖ କାରଣ କ'ଣ, ଇଏ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ଭାବରେ ଦିଦି ପରାଜୟ ବରଣ କରିଛନ୍ତି ଏବଂ ଅନେକ ପ୍ରମୁଖ କାରଣ ରହିଛି ଏବଂ ଏସ୍ଆଇଆର୍ ପ୍ରସଙ୍ଗ, ବାଂଲାଦେଶ ଅନୁପ୍ରବେଶ ଭଳି ବିଭିନ୍ନ ସମସ୍ୟାକୁ ବଡ଼ ଅସ୍ତ୍ର କରିଥିଲା ଏଠି ବିଜେପି ଏବଂ ଏସ୍ଆଇଆର୍ ନାଁରେ ଅଧିକାଂଶ ସଂଖ୍ୟାଲଘୁ ଭୋଟରଙ୍କ ନାଁ କଟିବା ପରେ ମଧ୍ୟ ଆକୁ ନେଇକି ରାଜନୀତି ତୁମ୍ବି ତୋଫାନ ହୋଇଥିଲା ଏବଂ ଧ୍ରୁବୀକରଣ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ପ୍ରମୁଖ କାରଣ ଯାହାକୁ ନେଇକି ଦିଦିଙ୍କ ପତନ ହୋଇଛି। ସମୟ ଆମେ ନେଇଯିବା ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା।
Stop running for gas. Switch to PNG. Smart energy for a stress-free home.
ପଶ୍ଚିମବଙ୍ଗରେ 15 ବର୍ଷର ଗଡ଼ ଭୁଷୁଡ଼ିଛି, ମମତା ସରକାରଙ୍କ ପତନ ଘଟିଛି। ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏ ଐତିହାସିକ ବିଜୟ ଓ ଦିଦିଙ୍କ ପତନ ପଛର 10 ପ୍ରମୁଖ କାରଣ କ'ଣ ରହିଛି, ନଜର ପକାନ୍ତୁ। ତ 15 ବର୍ଷର ମମତା ସରକାରକୁ ହଟାଇବା ପଛରେ କ୍ଷମତା ବିରୋଧୀ କଥା ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟରେ ଯେଉଁ ପଏଣ୍ଟ ଆମେ ରଖିଛୁ, ତୃତୀୟ ପଏଣ୍ଟ ନିଯୁକ୍ତି ଦୁର୍ନୀତି ସହିତ ବେକାରୀ ସମସ୍ୟା କଥା ଏବଂ 10 ବର୍ଷ ଧରି ପଶ୍ଚିମବଙ୍ଗରେ କ୍ରମାଗତ କଳେବର ବଢ଼ାଇ ଚାଲିଛି ବିଜେପି ଏବଂ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶ ଭଳି ପୁରୁଣା ସମସ୍ୟାକୁ ବଡ଼ ଅସ୍ତ୍ର କରିବା, ଏସ୍ଆଇଆର୍ରେ ଅଧିକାଂଶ ସଂଖ୍ୟାଲଘୁ ଭୋଟରଙ୍କ ନାଁ କଟିବା ପରେ କିଭଳି ଭାବରେ ଏହାକୁ ନେଇକି ରାଜନୀତି ଏବଂ ମମତା ସଂଖ୍ୟାଲଘୁଙ୍କ ସହିତ ଥିବା ନେଇକି ମଧ୍ୟ ଯେଉଁଭଳି ଭାବରେ ନାରେଟିଭ୍ ଚିତ୍ର ତିଆରି ସାମ୍ନାକୁ ଆସିଲା, ଏକଥାକୁ ନେଇକି ମଧ୍ୟ ସେତେବେଳେ ଅନେକ ଚର୍ଚ୍ଚା ଏବଂ ମହିଳାଙ୍କୁ ମାସିକ 3000 ଟଙ୍କାର ସହାୟତା ପ୍ରତିଶ୍ରୁତି ଏବଂ ଲଗାତାର ଭାବେ ସେ 10ଟି କାରଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ଦିଦିଙ୍କ ପତନ ହେଇଛି ଏବଂ ପତନ ପଛରେ 10 ପ୍ରମୁଖ କାରଣ କ'ଣ, ଇଏ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ପାଖରେ ରଖୁଛୁ। କିଭଳି ଭାବରେ ଦିଦି ପରାଜୟ ବରଣ କରିଛନ୍ତି ଏବଂ ଅନେକ ପ୍ରମୁଖ କାରଣ ରହିଛି ଏବଂ ଏସ୍ଆଇଆର୍ ପ୍ରସଙ୍ଗ, ବାଂଲାଦେଶ ଅନୁପ୍ରବେଶ ଭଳି ବିଭିନ୍ନ ସମସ୍ୟାକୁ ବଡ଼ ଅସ୍ତ୍ର କରିଥିଲା ଏଠି ବିଜେପି ଏବଂ ଏସ୍ଆଇଆର୍ ନାଁରେ ଅଧିକାଂଶ ସଂଖ୍ୟାଲଘୁ ଭୋଟରଙ୍କ ନାଁ କଟିବା ପରେ ମଧ୍ୟ ଆକୁ ନେଇକି ରାଜନୀତି ତୁମ୍ବି ତୋଫାନ ହୋଇଥିଲା ଏବଂ ଧ୍ରୁବୀକରଣ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ପ୍ରମୁଖ କାରଣ ଯାହାକୁ ନେଇକି ଦିଦିଙ୍କ ପତନ ହୋଇଛି। ସମୟ ଆମେ ନେଇଯିବା ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।